ପାଇଁ ଖୁସି। ଏଇଟା ବ୍ୟକ୍ତିର ଅଧିକାର ଯେତିକି, କର୍ତ୍ତବ୍ୟ ସେତିକି। ତେଣୁ ସେଇ ଅନୁସାରେ ତ ଦେବା କଥା ସମସ୍ତେ। ତେଣୁ ସମସ୍ତେ ଆସିକି ଦେବା କଥା। ବର୍ତ୍ତମାନ ମୁଁ ଦେଖିଲି ପୋଲିଂ ଅଲରେଡ଼ି 500 କେତେ ହେଇଛି, ଯେଉଁଠି 800 କେତେ। ତେଣୁ ଲୋକଙ୍କୁ ଆଣିବା ଦାୟିତ୍ୱ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ବା ଯେଉଁ ଦଳୀୟ ଲୋକ, ସେମାନେ ଯେମିତି ହେଲେ ଲୋକଙ୍କୁ ଆଣିବା ଦରକାର, ସଚେତନ ହେବା ଦରକାର ନା, ଗୋଟେ ଭଲ ସରକାର ଆସିବା ଦରକାର। ଆକ୍ଚୁଆଲି ଦେଖିବା ଦରକାର ଯିଏ ଆମ ପାଇଁ ଗୋଟେ ସଶକ୍ତ ସରକାର ଦେଇପାରିବ। ଗୋଟେ ସରକାର ଯଦି ଷ୍ଟେବୁଲ୍ ହେବ ତ ଡେଭଲପମେଣ୍ଟ ନିଶ୍ଚିନ୍ତ ହେବ। ତ ଲୋକ ଦେଖିକି ଯେତିକି, ପାର୍ଟି ବି ଦେଖିକି ସେ ଦରକାର, ସବୁ ଦେଖିବା ଦରକାର। ଗୋଟେ ସ୍ଥିର ସରକାର ହେଲେ ହିଁ ଦେଶର ଉନ୍ନତି ହେଇପାରିବ। ମତାମତ ହେଉଛି, ଯେଉଁ ପ୍ରତିନିଧିମାନେ ଆଜି ସାହି ସାହି ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ସେମାନେ 5 ବର୍ଷ ଇଲେକ୍ସନ୍ ବାସି ଦିନ କୁଆଡ଼େ ଯାଉଛନ୍ତି? ଆଜି ବି ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ଗୋଟେ ଜେନେରାଲି ଟାଙ୍ଗି ଭଳି ଗାଁରେ ଜଳ ସମସ୍ୟା, ଯେଉଁଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି, ସେ ସମସ୍ୟା ଯୋଗୁଁ ଗୁଡ଼ାଏ ଲୋକ ଆସିନାହାନ୍ତି। ବର୍ତ୍ତମାନ ମୁଁ କହୁଛି, ଆମ ଅଞ୍ଚଳ କିଛି ଆସିନାହାନ୍ତି। ସେ ଜିଦି ଧରି ବସିଛନ୍ତି, ଆମର ଯଦି ପାଣି ସମସ୍ୟା ସମାଧାନ ହେବ ତାହେଲେ ଆମେ ଆସିବୁ। କିନ୍ତୁ ସେ କିଛି ଡେଭଲପମେଣ୍ଟ ହେଇନି, କିଛି ହେଇନି। ମେଡ଼ିକାଲ ଗୋଟେ ମାନେ ବ୍ଲକ ହେଡ଼କ୍ୱାର୍ଟର, କିନ୍ତୁ ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ପରିମଳ ବ୍ୟବସ୍ଥା ଠିକ୍ ନାହିଁ, ସେମିତି କିଛି ଠିକ୍ ନାହିଁ। ଖାଲି ଦିନ ଜନମତ ଦେଇକି ଗୋଟେ ଓଭରଅଲ୍ ଗୋଟେ ଭଲ ସରକାର ଗଢ଼ିବା ପାଇଁ ଭୋଟ ଦିଆଯାଉଛି। ସେଇଟା ତ ମୁଁ ଅଲରେଡ଼ି କହିସାରିଛି, ବୁଝିପାରୁଛ ନାହିଁ? ଯିଏ କାମ କରିବ, ଯାହାକୁ ନେଇକି ଆମେ ବଢ଼ିପାରିବା ବା ଯାହା ଉପରେ ଭରସା, ସେଇଭଳିଆ ଲୋକଙ୍କୁ ହିଁ ଦେବା ଦରକାର।
ମୋ ନାଁ ସରୋଜ କୁମାର ସାହୁ, ମୁଁ ଟାଙ୍ଗିର ବାସିନ୍ଦା। ମୁଁ ଫ୍ରମ୍ the beginning, ଯେହେତୁ 18 ବର୍ଷ ହେଲାଣି, ସେହେତୁ ଭୋଟ ସହିତ ମୁଁ ଆଟାଚ୍ ଅଛି, ଭୋଟ ସବୁ ଦିଏ। ଇୟର୍ ୱାଇଜ୍ ତ ଡେଭଲପମେଣ୍ଟ ହୁଏ ଆଉ ସିଷ୍ଟମ୍ ବି ସେ ଅନୁସାରେ ଅପଗ୍ରେଡ଼ ହେଉଛି। ତ ଦେଖିବାକୁ ଗଲେ ଡେଭଲପମେଣ୍ଟ ତ ଅଛି। ଆମେ ତ ଦେଖ, ଯେହେତୁ କଣ୍ଟ୍ରି ଯେହେତୁ ଡେଭଲପ୍ କରୁଛି, ଡେଭଲପିଂ କଣ୍ଟ୍ରି ହିସାବରେ ଆମେ ଆଟାଚ୍ ଅଛୁ। ତେଣୁ ସମସ୍ତେ କାମ କରୁଛନ୍ତି। ତେଣୁ ମୁଁ ମୋର ଇଚ୍ଛା ଅନୁସାରେ ଯେଉଁଟା ମୋତେ ଠିକ୍ ଲାଗିଲା, ମୁଁ ସେଇ ଅନୁସାରେ ମୁଁ ଡିସାଇଡ଼୍ କରିକି ମୁଁ ମତଦାନ ମୋର ଦେଇଛି। ମୁଁ କାହା ପ୍ରେସରରେ ଆସିକି ଏମିତି କିଛି ଦେଇନି। ମୁଁ ସେଥିରେ ଗୋଟେ ଆଡ଼ଭାଇସ୍ କରି ଯୁବାପିଢ଼ିକି, ଓକେ, ଆପଣ ଆପଣଙ୍କର ଯେଉଁ ଅଛି ସ୍କୁଲ ଅଛି, କଲେଜ ଅଛି, ସେମାନେ ପାଠ ପଢ଼ାଉଛନ୍ତି, ଜାଣିଛନ୍ତି ଏଜୁକେସନ୍ କ'ଣ। ଦେଖନ୍ତୁ, ଦେଶ ଯେଉଁଟା ଦେଶର ଡେଭଲପମେଣ୍ଟ ପାଇଁ ମାନେ ଯେଉଁଟା ଆମର ଯେଉଁଟା ନିଷ୍ପତ୍ତି ଭଲ ରହିବ, ସେଇ ଅନୁସାରେ ଲୋକ ଚୟନ, ନେତା ଚୟନ କରନ୍ତୁ, ଲିଡ଼ର ଚୟନ କରନ୍ତୁ। ସେମାନେ ଭଲ କାମ କଲେ ଆମର ପିଢ଼ି ଅନୁସାରେ ଯେଉଁଟା ଅଛି, କଣ୍ଟ୍ରି ୱାଇଜ୍ ୟା ଷ୍ଟେଟ୍ ୱାଇଜ୍, ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେବେ, ତାଙ୍କର ଟ୍ୟାଲେଣ୍ଟକୁ ୟୁଜ୍ କରିବେ, ଏକ୍ସପିରିଏନ୍ସ ୟୁଜ୍ କରିବେ, ସ୍କିଲ୍ସ ୟୁଜ୍ କରିବେ। ସେଇ ଅନୁସାରେ ଆମକୁ ମଧ୍ୟ ତା'ର ଆଉଟପୁଟ୍ ମିଳିବ। ତେଣୁ ମୋ ହିସାବରେ ସେ ବିଷୟରେ ଚିନ୍ତା କରିବା କଥା ଆଉ ଡିସାଇଡ଼୍ କରିବା କଥା।
ରାଜକିଶୋର ରଣସିଂହ, ମୁଁ ଏକ୍ସ SI of schools. ବହୁତ ଡିଫରେଣ୍ଟ ଅଛି। ସେଦିନରେ ଦିନ ଭିତରେ ବହୁତ ତଫାତ ଅଛି। ବର୍ତ୍ତମାନ ଭୋଟ ଭଲ ଭାବରେ ସୁଚାରୁ ରୂପେ ଦିଆହେଉଛି। 5 ବର୍ଷ ଥରେ, ଆମର ସମ୍ବିଧାନର ନିୟମ ପ୍ରକାର 5 ବର୍ଷ ଥରେ ଭୋଟ ଦିଆହେଉଛି। ସେଇଟା ଶୃଙ୍ଖଳିତ ଭାବେ ଚାଲିଛି ଆଉ ଠିକ୍ ଭାବେ ଚାଲିଛି। ଆମେ ଯାହା ଯିଏ ଲୋକମାନଙ୍କର କାମ ପାଇଁ କରିପାରିବ, ଆଉ ତାକୁ ଦେଖିକିରି ଆମେ ଠିକ୍ ଲୋକକୁ ମତଦାନ ଦେବୁ ଆଉ।
ସୁନ୍ଦର ନା ଟାଙ୍ଗି ଆମର ଖୁସି ଅଛି। ମୋ ଭୋଟ ଅଛି, ମୋର ଅଧିକାର ସେଇଟା, ମୁଁ ଦେବି।
ଆଗରୁ କେବେ ଭୋଟ ଦେଇଥିଲେ?
ହଁ, ମୁଁ ଦେଇଛି ବହୁତ ଥର। ହଁ, ମୋ ଇଚ୍ଛା, ମୁଁ ଯେଉଁ ଦେବି, ମୋର ଅଧିକାର ଯେଉଁଟା ସେଇଟା ମୁଁ ତାଙ୍କୁ ଦେବି। ଯେ ଉପଯୁକ୍ତ ପ୍ରାର୍ଥୀ ସେ ପାଇବେ। ଦେଇଛି ଭୋଟ।
5 ବର୍ଷରେ ଥରେ ପର୍ବ ଆସେ, ସେଇଟା ହେଉଛି ଗଣପର୍ବ। ଆଜି ସାମିଲ ହେଇଛନ୍ତି, କେତେ ଖୁସି ଅଛି?
ବହୁତ ଖୁସି ଅଛି।
ହେଉଛି ସୁଷମା ପରିଡ଼ା ଆଉ ମୋ ଗାଁ ହେଲା ଟାଙ୍ଗି। ଖୁସି ଅଛି। ଯାହା ହଉ, ଏ ଖରାକୁ ଆସିପାରିନଥିଲୁ, ସନ୍ଧ୍ୟା ସୁଦ୍ଧା ଆସିକି ଆମେ ଭୋଟଟା ଦେଲୁ, ବହୁତ ଖୁସି ଅଛୁ। ଆମେ କାହା ଦ୍ୱାରା ପରିଚାଳିତ ନୁହଁ, ନିଜ ମତ ଆମେ ନିଜ ସ୍ୱାଧୀନରେ ଆମେ ଭୋଟଟି ଦେଇକି ଆମେ ଖୁସିରେ ଯାଉଛୁ। ଏମିତି କିଛି ନାହିଁ। ଆମେ ଦେଖିଲୁ ଯେଉଁ ପ୍ରାର୍ଥୀ ଆମ ପାଇଁ ଦୁଃଖ ସୁଖର ସାଥୀ ହେବ, ଆମେ ତାଙ୍କେ ଭୋଟ ଦେବୁ।